ନମସ୍କାର, ଆମ କଥା ଆମ ସ୍ମୃତିର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆମେ ଅନେକ ମନ୍ଦିର ଗଲେ, ଅନେକ କଳା ସ୍ଥାପତ୍ୟ ଏବଂ ସଂସ୍କୃତି ବିଷୟରେ ଆମେ ଜାଣିଲେ। ଅନେକ ଇତିହାସ ଅଛି, ଅନେକ କଳା କୌଶଳ ଐତିହ୍ୟ ମଧ୍ୟ ଅଛି। ଏଠାରେ ବହୁତ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଏବଂ ଏଇଠି ବୈତରଣୀ ନଦୀ ତଟରେ ଏହି ମନ୍ଦିରଟି ଅବସ୍ଥିତ। ପୌରାଣିକ କଥା ଅନୁଯାୟୀ ଯେଉଁମାନେ ଏଠି ସ୍ନାନ କରନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି, ସେମାନେ ମୋକ୍ଷ ପ୍ରାପ୍ତି କରନ୍ତି। ସେଥିପାଇଁ ଏଠି ଅନେକ ଇତିହାସ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ସିଧା ଯିବା ଜଗନ୍ନାଥ ମନ୍ଦିର ଏବଂ ଜାଣିବା ଏହି ମନ୍ଦିରର ଐତିହ୍ୟ କ'ଣ।
ଯାଜପୁର ଜିଲ୍ଲା ଓଡ଼ିଶାର ଏକ ପ୍ରାଚୀନ ଧାର୍ମିକ କେନ୍ଦ୍ର ଭାବେ ପରିଚିତ। ଏଠାରେ ଅବସ୍ଥିତ ଜଗନ୍ନାଥ ମନ୍ଦିରଟି ଏକ ପୌରାଣିକ ଏବଂ ପୂଜାସ୍ଥଳୀ ଭାବରେ ପ୍ରସିଦ୍ଧ। ଏହି ମନ୍ଦିରର ଇତିହାସ ପୁରୀ ଶ୍ରୀମନ୍ଦିର ସହ ଗଭୀର ସମ୍ପର୍କ ରଖେ। ପୁରାଣର କଥା ଅନୁସାରେ ମା ଭୈରବୀ ଓ ଜଗନ୍ନାଥଙ୍କୁ ଏହି ଅଞ୍ଚଳରେ ସମାନ ଭାବରେ ପୂଜା କରାଯାଏ। ଯାଜପୁର ପୂର୍ବକାଳରେ ବିରଜା କ୍ଷେତ୍ର ଭାବେ ଜଣାଯାଇଥିଲା। ଏଠାରେ ଭଗବାନ ଜଗନ୍ନାଥଙ୍କ ଉପାସନା ବିରଜା ମାଙ୍କ ସହ ହୋଇଥିଲା ବୋଲି ଲୋକକଥାରେ ମିଳେ।
ମୁଁ ବର୍ତ୍ତମାନ ପହଞ୍ଚିଛି ଯଯାତି ନଗରୀ ଯାଜପୁରର ଜଗନ୍ନାଥ ମନ୍ଦିର, ବହୁ ପ୍ରାଚୀନ ମନ୍ଦିର। ଏବଂ ଏହି ମନ୍ଦିରରେ ପ୍ରଥମେ ଅଛନ୍ତି ପତିତପାବନଙ୍କୁ ମୁଁ ନମସ୍କାର କରି ଭିତରକୁ ଯିବା ପାଇଁ ଚାହିଁବି। ଯେହେତୁ ପତିତପାବନଙ୍କୁ ପ୍ରତ୍ୟକ୍ଷ ଦେବତା ଭାବରେ ପୂଜା କରାଯାଏ, ସେଥିପାଇଁ ପୁରୀର କୌଶଳ ଅନୁସାରେ, ପୁରୀର ଶୈଳୀ ଅନୁସାରେ ଏହି ମନ୍ଦିରଟି ତିଆରି ହୋଇଛି। ଏବଂ ପ୍ରଥମେ ପତିତପାବନ ଅଛନ୍ତି। ଯେଉଁମାନେ ବି ଆସୁଛନ୍ତି, ସେମାନେ ପ୍ରଥମେ ରହିଛି ଗରୁଡ଼ ସ୍ତମ୍ଭ, ତାପରେ ପତିତପାବନ ଦର୍ଶନ କରି ଲୋକମାନେ ଭିତରକୁ ଯାଆନ୍ତି। ଇଏ ହେଉଛି ଯାଜପୁର ଜଗନ୍ନାଥ ମନ୍ଦିରର ସ୍ନାନ ମଣ୍ଡପ। ଏଇଠାରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଯେତେବେଳେ ରଥଯାତ୍ରା ପୂର୍ବରୁ ସ୍ନାନ ଯାତ୍ରା ହୋଇଥାଏ, ସେତେବେଳେ ଚତୁର୍ଦ୍ଧା ମୂର୍ତ୍ତି, ତିନି ଜଣ ମୂର୍ତ୍ତି ଆସି ଏଇଠି ସେଇ ମୂର୍ତ୍ତିମାନଙ୍କର ସ୍ନାନ କରାଯାଇଥାଏ ଏବଂ ଏଇଠି ସ୍ନାନ ଯାତ୍ରା ହୋଇଥାଏ। ବହୁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ଆସି ଏଠାରେ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଥାନ୍ତି, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ମଧ୍ୟ ଉପଭୋଗ କରିଥାନ୍ତି। କଳିଙ୍ଗ ସ୍ଥାପତ୍ୟ, କଳିଙ୍ଗ ଐତିହ୍ୟ, କଳିଙ୍ଗ କଳା କୌଶଳରେ ଏହି ମନ୍ଦିରଟି ନିର୍ମିତ ହୋଇଛି। ପଥର ଏବଂ ଚୂନ ମିଶ୍ରିତ ଏହି ମନ୍ଦିରଟି ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ। ଯାଜପୁରର ପୌରାଣିକ କଥା ଅନୁସାରେ ଏହି ମନ୍ଦିରରେ ଅନେକ କିଛି ମହତ୍ଵ ରହିଛି। ପୁରୀ ଜଗନ୍ନାଥ ମନ୍ଦିରର କଳା କୌଶଳରେ ଏହି ମନ୍ଦିରଟି ମଧ୍ୟ ନିର୍ମିତ ହୋଇଛି। ଠିକ୍ ସନ୍ଧ୍ୟା ସମୟରେ ଏହି ମନ୍ଦିରରେ ମଧ୍ୟ ଆଳତି ହୋଇଥାଏ। ତା ସହିତ ଭକ୍ତମାନେ, ହଜାର ହଜାର ଭକ୍ତମାନେ ଏଠାକୁ ଆସନ୍ତି। ଏହି ଜଗନ୍ନାଥ ମନ୍ଦିରର ବାମ ପାର୍ଶ୍ୱରେ ବୈତରଣୀ ନଦୀ ମଧ୍ୟ ବହିଯାଇଛି। ଏହି ନଦୀରେ ମଧ୍ୟ ବହୁ ଲୋକ ଆସି ପିଣ୍ଡଦାନ କରନ୍ତି। ଆଗେ ଲୋକଙ୍କ କହିବା କଥା ଅନୁସାରେ ଏଇଠି ଯିଏ ପିଣ୍ଡଦାନ କରି ବୈତରଣୀରେ ସ୍ନାନ କରନ୍ତି, ସେମାନଙ୍କର ମୋକ୍ଷ ପ୍ରାପ୍ତି ହୋଇଥାଏ ଏବଂ ଲୋକମାନେ, ବହୁତ ଲୋକମାନେ ଆସି ଏଇଠି ମଧ୍ୟ ସ୍ନାନ କରି ଯାଇଥାନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ମଧ୍ୟ କରିଥାନ୍ତି।
ମନ୍ଦିରର ନିର୍ମାଣ ପ୍ରାୟ ମଧ୍ୟଯୁଗୀୟ ଶୈଳୀରେ ହୋଇଛି। ମନ୍ଦିର ଭିତରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରତ୍ନମୂର୍ତ୍ତି ରହିଛି। ପ୍ରତିବର୍ଷ ଏଠାରେ ରଥଯାତ୍ରା ଆୟୋଜନ ହୁଏ, ଯେଉଁଥିରେ ହଜାର ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଆସିଥାନ୍ତି।
ସ୍ନାନ ମଣ୍ଡପ ଆମେ ଦେଖି ସାରିଲେ ଏବଂ ଏପଟେ ଯେଉଁ ପାଚେରୀ ପୁରା ହୋଇଛି, ପାଚେରୀକୁ କୁହାଯାଏ ମେଘନାଥ ପାଚେରୀ ବୋଲି ଏ ମନ୍ଦିରରେ କୁହାଯାଏ। ଯାଜପୁର ଏହି ପ୍ରାଚୀନ ଜଗନ୍ନାଥ ମନ୍ଦିର ନିର୍ମାଣର ନିଶ୍ଚିତ ତଥ୍ୟ କେବେ ହୋଇଥିଲା ମିଳିନଥିବା ସୁଦ୍ଧା ବି ତଥାପି ଲୋକମାନେ କୁହନ୍ତି ଯେ ମଧ୍ୟକାଳୀନ ଯୁଗରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏହି ମନ୍ଦିରରେ ବି ବହୁ ବିବାହ, ବ୍ରତଘର, ଜନ୍ମଦିନ, ଯେଉଁମାନେ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗାଇବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଏଠିକି ଆସି ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲଗାନ୍ତି ଏବଂ ଭୋଗ ମଧ୍ୟ ଲଗେଇଥାନ୍ତି। ଏବଂ ଗୋଟେ ବଢ଼ିଆ ଜିନିଷ, ଏଠି ଗୋଟେ ଇନଫର୍ମେସନ୍ ଦିଆଯାଇଛି ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫରୁ। ଶ୍ରୀ ଜଗନ୍ନାଥ ଜୀଉ ଟ୍ରଷ୍ଟ ବୋର୍ଡ, ଯାଜପୁର। ବିଶେଷ ସୂଚନା, ମନ୍ଦିରର ପବିତ୍ରତା ଓ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସମସ୍ତେ ଦୃଷ୍ଟି ଦିଅନ୍ତୁ। ମନ୍ଦିରକୁ ସ୍ନାନ ଶୌଚାଦି କର୍ମ ସମାପନ ନ କରି ଆଗମନ କରିବା ଅନୁଚିତ। ମନ୍ଦିର ପରିସରରେ ପାନଛେପ ପକାଇବା, ମଳମୂତ୍ର ଆଦି ତ୍ୟାଗ କରିବା, ଅଶ୍ଳୀଳ କଥା କହିବା, ଦ୍ୱନ୍ଦ୍ୱ ବା କଳହ କରିବା ଅନୁଚିତ। ଗୋଟେ ବଢ଼ିଆ କଥା ଲେଖା ହେଇଛି, ବଢ଼ିଆ ଲାଗିଲା, ସୁନ୍ଦର ଗୋଟେ ବଢ଼ିଆ ସୁନ୍ଦର କଥାଟିଏ ଲେଖା ହେଇଛି। ମନ୍ଦିର ଭିତରକୁ ଯେତେବେଳେ ଆମେ ଆସୁଛନ୍ତି, ପବିତ୍ରତା ପବିତ୍ର ମନରେ ଆମେ ଆସିବା ଉଚିତ। କାହା ପ୍ରତି ମନରେ ଦ୍ୱେଷ ଏବଂ ଖରାପ ଭାବନା ରଖି ଆମେ ଆସିବା ଉଚିତ ନୁହେଁ, ଯାହାକି ଆମ ମନର ପବିତ୍ରତା ନଷ୍ଟ କରେ। 6ଟା ବେଳେ ସ୍ନାନ ପୂଜା ହୋଇଥାଏ, ବାଲ୍ୟଭୋଗ ହୋଇଥାଏ, 1:30ରେ ହୋଇଥାଏ ଅନ୍ନପ୍ରସାଦ, ତାପରେ ପହଡ଼ ହୋଇଥାଏ, ତାପରେ ପୁଣି ସନ୍ଧ୍ୟା 6ଟାରେ ଅର୍ଘ୍ୟ ପୂଜା, ଆଳତି, ବାଲ୍ୟଭୋଗ ହୋଇଥାଏ। ରାତି ସମୟରେ ବାଲ୍ୟଭୋଗ ପହଡ଼, ତାପରେ ଦିବା 2ଟାକୁ 4ଟା ପର୍ଯ୍ୟନ୍ତ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପହଡ଼ ପଡ଼ିଥାଏ, ଦର୍ଶନ କରି ହୁଏ ନାହିଁ ସେତେବେଳେ। ଯେମିତିକି ଆମେ ଗୋଟେ ଜାଗାକୁ ଯେତେବେଳେ ଆସନ୍ତି, ଆମ ଧର ଗୋଟେ ମନ୍ଦିରରେ ସବୁ ଜିନିଷ ଠିକ୍ ଠିକ୍ ଟାଇମ୍ରେ ହୁଏ, କିନ୍ତୁ ଯେତେବେଳେ ପର୍ବପର୍ବାଣୀ ଆସେ ସମୟର ଟିକେ ବ୍ୟତିକ୍ରମ ହୋଇଥାଏ। ତ ସେଇ ଅନୁସାରେ ଏ ଯେଉଁ ସମ୍ପୂର୍ଣ୍ଣ ସାରଣୀ, ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ମନ୍ଦିରରେ ବହୁତ ସାରା ମୂର୍ତ୍ତି ଅଛି। ବିଶେଷ କରି ମନ୍ଦିରକୁ ହବିଷ୍ୟାଳୀମାନେ ଆସନ୍ତି କାର୍ତ୍ତିକ ପୂର୍ଣ୍ଣମୀରେ ହବିଷ କରିବା ପାଇଁ। 7 ଦିନ ରହି ହବିଷ୍ୟାଳୀମାନେ ଏଇ ମନ୍ଦିରରେ ପୂଜା କରିଥାନ୍ତି। ତାପରେ ଏଇ ମନ୍ଦିରର ପାଖରେ ବୈତରଣୀ ନଦୀ ଅବସ୍ଥିତ, ସେଥିପାଇଁ ବୈତରଣୀ ନଦୀରେ ବୋଇତ ବନ୍ଦାଣଠୁ ଆରମ୍ଭ କରି ଅନ୍ୟ ସାଂସ୍କୃତିକ ପୂଜା ପରମ୍ପରା ଏଇଠାରେ ପାଳନ କରାଯାଇଥାଏ। ଜଗନ୍ନାଥଙ୍କର ସବୁ ନୀତିକାନ୍ତି ମନ୍ଦିରରେ ପାଳନ କରାଯାଏ। ସେଇଥିପାଇଁ ହଜାର ହଜାର ଦର୍ଶକ, ସେଥିପାଇଁ ହଜାର ହଜାର ଭକ୍ତ ଏଇ ମନ୍ଦିରକୁ ସବୁଦିନ ଆସିଥାନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ କରିଥାନ୍ତି। ଯେମିତି ଗୋଟେ କଥାରେ ଅଛି, ଏଇ ଜଗନ୍ନାଥ ମନ୍ଦିରରେ ଏଇ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଦଶାଶ୍ୱମେଧ ଘାଟ ଏବଂ ବୈତରଣୀ ନଦୀ କୂଳରେ ସ୍ନାନ ସାରି ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥାନ୍ତି ଏବଂ କଥାରେ ଯେହେତୁ ଲୋକମାନଙ୍କର ବିଶ୍ୱାସ ଅଛି, ଏହି ଜଗନ୍ନାଥ ମନ୍ଦିର ପାଖରେ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଆପଣ ଦେଖିପାରୁଥିବେ ଏଇ ମନ୍ଦିରର କଳା କୌଶଳ, ଏଇ ମନ୍ଦିରର ନିର୍ମାଣଟା ଏତେ ସୁନ୍ଦର ଭାବରେ ହୋଇଛି। କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ବଢ଼ିଆ ସୁନ୍ଦର ଭାବରେ ନିର୍ମିତ ହୋଇଛି। ପ୍ରାଚୀନ ମନ୍ଦିର, ପ୍ରାଚୀନ ମନ୍ଦିର, କିନ୍ତୁ ଆଜି ବି ସେଇ ପ୍ରାଚୀନ ମନ୍ଦିର ଇତିହାସର ଗାଥା ଗାଉଛି।
ଏହି ମନ୍ଦିର ମାଧ୍ୟମରେ ଯାଜପୁର ସହରରେ ଜଗନ୍ନାଥ ଭକ୍ତିର ପ୍ରସାର ହୋଇଛି। ଜଗନ୍ନାଥ ମହାପ୍ରଭୁଙ୍କ ନିତ୍ୟ ନୀତି, ମହାପ୍ରସାଦ ଓ ପୂଜା ପଦ୍ଧତି ଏଠାରେ ପୁରୀ ମନ୍ଦିରର ନିୟମ ଅନୁସାରେ ହୋଇଥାଏ। ଯାଜପୁର ଜଗନ୍ନାଥ ମନ୍ଦିର ହେଉଛି ଭକ୍ତି, ପାରମ୍ପରିକତା ଓ ସଂସ୍କୃତିର ଏକ ପବିତ୍ର ପ୍ରତୀକ, ଯେଉଁଠି ଭଗବାନ ଜଗନ୍ନାଥ ଭକ୍ତମାନଙ୍କ ହୃଦୟରେ ଅବିଚଳ ସ୍ଥାନ ରଖିଛନ୍ତି।
ଆମ କଥା ଆମ ସ୍ମୃତି ସବୁବେଳେ ପ୍ରାଚୀନ ମନ୍ଦିର, ପୁରୁଣା ପରମ୍ପରା, ପୁରୁଣା କଳା, ପୁରୁଣା ଐତିହ୍ୟ, ହଜିଯାଉଥିବା ଅଭୁଲା ସ୍ମୃତି ସବୁବେଳେ ଏଇ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେବା ପାଇଁ ଚେଷ୍ଟା କରେ। ଏବଂ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଏବଂ ଯାଜପୁରର ଐତିହ୍ୟ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର, ଜୟ ଜଗନ୍ନାଥ।